ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବିଷ୍ଣୁ ଶାରଦ ଚନ୍ଦ୍ର କୋଟି ସଦୃଶଂ ଶଙ୍ଖମ ରଥାଙ୍ଗମ ଗଦାಂ ମମ୍ବୋଜಂ ଦଧତಂ ସୀତାବ୍ଜ ନିଳୟಂ କାନ୍ତ୍ୟା ଜଗନମୋହନଂ ଆବଦ୍ଧାଙ୍ଗଦହାର କୁଣ୍ଡଳ ମହାಂ ମୌଳିସ୍ଫୁରତ୍ କଙ୍କଣଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ବନ୍ଦେ ମୁନୀନ୍ଦ୍ରୈସ୍ତୁତମ୍। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ବଡ଼ବାଡ଼ ଶାନ୍ତି ଦେବୀ ଭଗବତୀ ସୁଭଦ୍ରା ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ସାନ୍ଧ୍ୟ ସମୟ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସନ୍ଧ୍ୟା ସମୟର ଆମର ସିଧା ପ୍ରସାରଣ ପ୍ରବଚନ ଧାରା ବିବରଣୀର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନିରବଚ୍ଛିନ୍ନ ଭାବରେ ପ୍ରାତକାଳରୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ନାନା ପ୍ରକାରର ଲୀଳା, ଭକ୍ତମାନଙ୍କର ହେଉଛନ୍ତି ଅନୁଭୂତି, ଏସବୁ କଥାକୁ ଦେଖୁଛନ୍ତି, ଶୁଣୁଛନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ଚାଲିଛି। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଭଗବାନଙ୍କର ଇଚ୍ଛା ନହେଲେ ସଂସାରରେ ପତ୍ର ବି ଦୋହଲିବ ନାହିଁ। ଆଜି ଶ୍ରାବଣ ମାସ, ପ୍ରଭୁଙ୍କର ସାନ୍ଧ୍ୟ ସମୟ, ମଙ୍ଗଳବାର, ଶୁକ୍ଳପକ୍ଷ ଭୋଗ ହେଲାଣି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, ଜଗନ୍ନାଥଙ୍କର କୃପା ନହେଲେ ଶ୍ରୀକ୍ଷେତ୍ରର ପବିତ୍ର ଧାମରେ କେବେ ପାଦ ପଡ଼ିବ ନାହିଁ। ସେଥିପାଇଁ କୁହାଯାଏ, ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ପାଦର ପବିତ୍ରତା ଆସେ ଯଦି ତୀର୍ଥଗମ୍ୟମ, ତୀର୍ଥ ପରିଭ୍ରମଣ କଲେ, ବିଭିନ୍ନ ପ୍ରକାର ଭଗବାନଙ୍କର ଧାମ, ତୀର୍ଥସ୍ଥାନ ଏସବୁ ପରିଭ୍ରମଣ କଲେ ପାଦ ପବିତ୍ର ହୁଏ। ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ। ହସ୍ତର ପବିତ୍ରତା ହୁଏ ଦାନ ପୁଣ୍ୟ କଲେ। ତେଣୁ ଦାନ ଦୁର୍ଗତି ନାଶନମ। ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ କିଛି ନା କିଛି ଦାନ କରିବା କଥା, କାରଣ ଦାନେ ଦୁର୍ଗତି ନାଶନମ କୁହାଯାଇଛି। ଦାନ ଦ୍ୱାରା ଦୁର୍ଗତି ନାଶ ହୁଏ। ତେଣୁ ଭଗବାନଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କରିବା ତ ପୁଣ୍ୟ, ବେଢ଼ା ପରିକ୍ରମା କରିବା ପୁଣ୍ୟ, କ୍ଷେତ୍ର ପରିକ୍ରମା କରିବା ପୁଣ୍ୟ ନିଶ୍ଚିତ। କିନ୍ତୁ ଦାନଟା ଗୋଟିଏ ଏଭଳି ଶବ୍ଦ, ପ୍ରତ୍ୟେକ ଦିନ ମଧ୍ୟ କିଛି ନା କିଛି ଦାନ କରିବା କଥା। ଦାନ ଦ୍ୱାରା ଆମର ଧନ ଶୁଦ୍ଧି ହୁଏ। ସବୁ ଯେଉଁ ଧନ ରହିଛି, ଯାହାକୁ ଭଗବାନ ଯେତିକି ଦେଇଛନ୍ତି, ସେ ଧନର ଶୁଦ୍ଧି ଆସେ ଦାନ ଦ୍ୱାରା ଏବଂ ଦୁର୍ଗତି ନାଶ ମଧ୍ୟ ହୁଏ। ଯୋଡ଼ିଏ କାର୍ଯ୍ୟ ଦାନ ଦ୍ୱାରା ହେଇଥାଏ। ସେଥିପାଇଁ ପ୍ରତ୍ୟେକ ମାନବ ଆମର ଆଚାର ଯେଉଁ ରହିଛି, କୁଳାଚାର ବ୍ୟବସ୍ଥା, ଦୈନିକ ପିତୃମାନଙ୍କର କିଛି ଯଜ୍ଞ ଅଛି, ପିତୃଯଜ୍ଞ, ଦେବଯଜ୍ଞ, ଦେବତାମାନଙ୍କ ପାଇଁ କିଛି ଯଜ୍ଞ। ହଁ, ଦେବତାମାନଙ୍କୁ କିଛି ନହେଲେ ଜଳ ଟିକେ ଦେବା, ତୁଳସୀ ଟିକେ ଦେବା, ବିଷ୍ଣୁ ହେଇଥିଲେ ତୁଳସୀ ଟିକେ ଦେବା, ଭଗବାନ ଶିବଙ୍କୁ ବେଲପତ୍ର ଟିକେ ଦେବା, ତାଙ୍କର ନାମକୁ ଜପ କରିବା। ଇଏ ହେଉଛନ୍ତି ଦେବତାଙ୍କର ଯଜ୍ଞ। ତାଙ୍କର ମନ୍ତ୍ର ଟିକେ ଜପ କରିବା, ଭୋଗରାଗ କରି ନିଷ୍ଠା କାଷ୍ଠାର ସହିତ ପ୍ରଭୁଙ୍କର ଟିକେ ସେବା କରିବା, ଏ ସବୁଗୁଡ଼ିକ ହେଉଛନ୍ତି ପୁଣ୍ୟ କାର୍ଯ୍ୟ। ତେଣୁ ଏଥିପାଇଁ ଦେବଯଜ୍ଞ, ପିତୃଯଜ୍ଞ ଆଉ ଆମର ନାମ ଯଜ୍ଞ, ଭଗବାନଙ୍କର ନାମ ଟିକେ ଜପ ହେଉଛନ୍ତି ସ୍ମରଣ କରିବା, କୀର୍ତ୍ତନ କରିବା, ଏସବୁ ଗୁଡ଼ିକ କରାଯାଏ। ଏତଦ ବ୍ୟତୀତ କିଛି ଦାନ ବି କରିବା। ଗୋ ମାନଙ୍କୁ ଯେଉଁମାନେ ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋରୁମାନଙ୍କୁ କିଛି ଖାଇବାକୁ ଦେବା, ଗୋରୁମାନଙ୍କର ସେବା କରିବା, ଏଗୁଡ଼ିକ ହେଉଛନ୍ତି ପୁଣ୍ୟ। ପୁଣ୍ୟ ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଆସେ। ସଦାସର୍ବଦା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ଅଛି, ତା ଭିତରେ ପୁଣ୍ୟ ହେଉଛି, ପୁଣ୍ୟଟା କାହାକୁ କେହି କହିକିରି କିଛି କରନ୍ତିନି। ସ୍ୱତଃପ୍ରବୃତ୍ତ ଭାବରେ ପୁଣ୍ୟବନ୍ତ ଲୋକ ବୋଲି କୁହାଯାଏ। ହଁ, ଏ ଲୋକଟି ଆଜ୍ଞା ଭାରି ପୁଣ୍ୟବନ୍ତ ଲୋକ। ୟାର ଅର୍ଥ କ'ଣ ନା ତାଙ୍କର ଆଚାର ବିଚାର ଭଲ ମନ୍ଦ ଚାଲିଚଳଣିରୁ ଜାଣି ହେଇଯିବ ଯେ ସେ ଜଣେ ପୁଣ୍ୟବନ୍ତ ଲୋକ। କେତେ ପୁଣ୍ୟ କରୁଛନ୍ତି, କ'ଣ କରୁଛନ୍ତି ସେ ଅଲଗା କଥା, କିନ୍ତୁ ପୁଣ୍ୟବନ୍ତ ଲୋକ ଭାବରେ ଆମେ ଜାଣିପାରୁଛେ। ତେଣୁ ପୂର୍ବ କାଳରେ ଏଇଭଳି ଭାବରେ ଅନେକ ପୁଣ୍ୟବନ୍ତ ଲୋକ ମଧ୍ୟ ଥିଲେ। କାରଣ ପ୍ରତ୍ୟେକ ସମୟରେ ଅଛନ୍ତି, ପ୍ରତ୍ୟେକ ଯୁଗରେ ଅଛନ୍ତି। ପୁଣ୍ୟ ପାପ ଏ ଦୁଇଟା ନ ରହିଲେ ସଂସାର ରହିବ ନାହିଁ। ଏବଂ ତାର ଗୋଟେ ସନ୍ତୁଳିତ ଅବସ୍ଥା, ଅତୀବ ଉତ୍କଟ ପାପ ହେଲେ ଭଗବାନ ଧରାପୃଷ୍ଠରେ ଆବିର୍ଭାବ ହେଇ ପାପକୁ ବିନାଶ କରନ୍ତି। ଏବଂ ହେଉଛନ୍ତି ପୁଣ୍ୟ କରିବାର ଅର୍ଥ ଗୋଟେ ଦେଖିକିରି ପୁଣ୍ୟ କରିବା। ତ କ'ଣ ନା ମୁଁ ଆଜି ବର୍ତ୍ତମାନ ହେଉଛନ୍ତି 50 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେଲି, ଆସିକିରି ବର୍ତ୍ତମାନ 50 ଜଣଙ୍କର ବ୍ରାହ୍ମଣ ଦେଇକି ତାକୁ 15 ଦିନ ପର୍ଯ୍ୟନ୍ତ ଚାରିଆଡ଼େ ବୁଲିକିରି କହିବା ମୁଁ ହେଉଛନ୍ତି ଦରିଦ୍ର ନାରାୟଣଙ୍କର ହେଉଛନ୍ତି ସେବା କରିଲି। ଦରିଦ୍ର ନାରାୟଣଙ୍କର ସେବା କରି ତାକୁ ମାସେ ପର୍ଯ୍ୟନ୍ତ ହେଉଛନ୍ତି ଯିଏ ବୁଡ଼ିଲା, ଭାଇ ମୁଁ ବର୍ତ୍ତମାନ ଦରିଦ୍ର ନାରାୟଣଙ୍କର ସେବା ହେଉଛି କରୁଛି, ତେଣୁ ଏବେ କରିଲି, ଅମୁକ ଦେଲି, ଛତା ଦେଲି, ଜୋତା ଦେଲି, ଇଏ ଦେଲି, ସିଏ ଦେଲି, ଚାଲିଲା। ଏହାର ଅର୍ଥ ସେ ପୁଣ୍ୟ ସାଙ୍ଗେ ସାଙ୍ଗେ କ୍ଷୟ ହେଇଯାଏ, ତେଣୁ ତାକୁ ପୁଣ୍ୟ କୁହାଯିବ ନାହିଁ। ଏଇଥିପାଇଁ ଯେଉଁମାନେ ପୁଣ୍ୟ କରନ୍ତି ସେମାନେ କହିକିରି ବୁଲନ୍ତିନି ଯେ ମୁଁ ଏଇ କଥା କରୁଛି। ତେଣୁ ପୁଣ୍ୟ କରିବାଟା ହେଉଛି ଆମର ଗୋଟେ ଧର୍ମ। ତେଣୁ ଆମେ ଯେହେତୁ ମଣିଷ ହୋଇ ଜନ୍ମ ହେଇଛେ, ଯାହାକୁ ଭଗବାନ ଯେତିକି ଶକ୍ତିରେ ରଖିଛନ୍ତି, ସାମର୍ଥ୍ୟ ଯାହାର ଯେତିକି ଅଛି, ସେଇ ଅନୁସାରେ ସେ କିଛି ଦାନ କରିବେ, କିଛି ଦେବତା ଅର୍ଚ୍ଚନ କରିବେ, କିଛି ଗୋରୁ ବ୍ରାହ୍ମଣ ଭଲ ମନ୍ଦ ଦୁଃଖୀ ରଙ୍କି ଏ କଥା ବୁଝିବେ ଏବଂ ତାଙ୍କର ପରିବାର ବୁଝିବେ, ତା ସହିତ ବନ୍ଧୁବାନ୍ଧବ ଭଲ ମନ୍ଦ ବୁଝିବେ। ତେବେ କୁହାଯିବ ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଗୃହରେ ରହି ଯଦି ବିହିତ କର୍ମ ଭିତରେ ଆମ ଜୀବନ ଯାପନ କଲେ, ବିହିତ କର୍ମ କ'ଣ? ଯାହା ଗୃହୋପଯୋଗୀ ଉଚିତ କର୍ମ, ତାକୁ ବିହିତ କର୍ମ କୁହାଯାଏ। ତେବେ ସେ କର୍ମକୁ ଆଉ ତାଠାରୁ ଭଲ କର୍ମ କିଛି ନାହିଁ। ଭଗବାନ ସେମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, କୃପା ମଧ୍ୟ କରିଥାନ୍ତି। କାରଣ ବଣ ଜଙ୍ଗଲ ବାନପ୍ରସ୍ଥକୁ ଯିବା ଦରକାର ନାହିଁ, ସନ୍ନ୍ୟାସ ହେବା ଆବଶ୍ୟକ ନାହିଁ। ଘରେ ରହି ମଧ୍ୟ ଆପଣ ହେଉଛନ୍ତି ବା ସାଧୁ ହେଇପାରିବେ। ତେଣୁ ସାଧୁ ସନ୍ଥଙ୍କର ସ୍ୱଭାବକୁ ଯଦି ଆମେ ଗ୍ରହଣ କଲେ ଗୃହରେ ରହି, ତାହେଲେ ମଧ୍ୟ ସାଧୁ ପଦବାଚ୍ୟ। ଖାଲି ଗେରୁଆ ପିନ୍ଧି ଚିତା ତିଳକ କାଟି ସାଧୁ ବେଶରେ ଯାହାକି 24 ଘଣ୍ଟା ସଂସାରରେ ଠକିବାର ଉପାୟ କରିବା ଅର୍ଥ ତାକୁ ସାଧୁତା କୁହାଯିବ ନାହିଁ। ସେ ହେଉଛନ୍ତି ଯାହାକି ଚୋର, ତସ୍କର, ଖଣ୍ଟ ଏଇ ପ୍ରକାର ଅର୍ଥରେ ନେବାକୁ ପଡ଼ିବ। ତେଣୁ ସେଭଳି ବ୍ୟବସ୍ଥା ଭିତରେ ବହୁତ ଗତି କରିବା ମହାପାପ ବୋଲି କୁହାଯାଏ। ଯାହା ହେଉ, ପୂର୍ବ କାଳରେ ଯେଉଁ ସବୁ ପୂର୍ବ ଆଚାର୍ଯ୍ୟମାନେ ସବୁ ଆସୁଥିଲେ, ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରନ୍ତି, ବିଭିନ୍ନ କ୍ଷେତ୍ର ପର୍ଯ୍ୟଟନ କରିଥାନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତୀର୍ଥକ୍ଷେତ୍ର ବି ଭ୍ରମଣ କରନ୍ତି। ସେଭଳି ଭାବରେ ଜଣେ ସନ୍ଥ ନିମ୍ବାର୍କାଚାର୍ଯ୍ୟ, ଜଣେ ଆଚାର୍ଯ୍ୟ, ଯିଏକି ଜଣେ ପ୍ରଖ୍ୟାତ ସନ୍ଥ ଭାରତବର୍ଷର, ରାମାନୁଜଙ୍କର ସମସାମୟିକ ସନ୍ଥ ସିଏ। ତେଣୁ ଯାହାକି ରାମାନୁଜାଚାର୍ଯ୍ୟଙ୍କର ଠାରୁ କନିଷ୍ଠ ହେଲେ ମଧ୍ୟ ନିମ୍ବାର୍କାଚାର୍ଯ୍ୟ ଜଣେ ପ୍ରସିଦ୍ଧ ସନ୍ଥ। ସେ ମାଧବଙ୍କ ପୂର୍ବବର୍ତ୍ତୀ, ଯାହାକି ପୂର୍ବବର୍ତ୍ତୀ ଆଚାର୍ଯ୍ୟ ବୋଲି ତାଙ୍କୁ ଉତ୍କଳର ପୂର୍ବସୂରୀମାନେ କହିଥାନ୍ତି। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ନିଜର ମତବାଦ ପ୍ରକାଶ କରିଥିଲେ, ପ୍ରଚାର ମଧ୍ୟ କରିଥିଲେ। ତେଣୁ ତାଙ୍କର ମତବାଦରେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଯେଉଁ ବିଶିଷ୍ଟାଦ୍ୱୈତବାଦକୁ ସେ ହେଉଛନ୍ତି ସମାଲୋଚନା କରାଯାଇଛି। ତେଣୁ ବିଶେଷ ଭାବରେ ରାମାନୁଜଙ୍କର ଯେତେବେଳେ ତାଙ୍କର ହେଉଛି ସ୍ୱର୍ଗାରୋହଣ ପରେ, ଯାହାକି ବିଶେଷତଃ ଆମେ କହିବା 1162 ଖ୍ରୀଷ୍ଟାବ୍ଦରେ ହେଉଛନ୍ତି ତାଙ୍କର ସ୍ୱର୍ଗାରୋହଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏବଂ ସେ ସମୟ ପରେ ତାଙ୍କର ପିତା ତେଲୁଗୁ ପରିବାରରେ ଥିଲେ। ତାଙ୍କର ପିତାଙ୍କ ନାମ, ଯିଏକି ଆମେ ନିମ୍ବାର୍କାଚାର୍ଯ୍ୟଙ୍କ କଥା ଯେଉଁ ଆଲୋଚନା କରୁଛେ, ତାଙ୍କର ମାତାଙ୍କର ନାମ ସରସ୍ୱତୀ। ନିମ୍ବାର୍କଙ୍କର ନାମ ତାଙ୍କ ଜନ୍ମସ୍ଥାନରେ ନାମ ନିମ୍ବାପୁର ଅନୁସାରେ ହୋଇଛି। ଅର୍ଥାତ୍ ଏଇ ଯେଉଁ ନିମ୍ବାର୍କାଚାର୍ଯ୍ୟ ବୋଲି ଆମେ କହୁଛେ, ତାଙ୍କର ଜନ୍ମସ୍ଥାନ ନାଁ ଅନୁସାରେ ନାଁଟି ନିମ୍ବାର୍କ ହେଇଛି। ତେଣୁ ଯାହାକୁ ତାଙ୍କର ଜନ୍ମସ୍ଥାନ ହେଉଛି ନିମ୍ବାପୁର, ତେଣୁ ସେଥିପାଇଁ ତାଙ୍କ ନାଁଟି ହେଲା ନିମ୍ବାର୍କାଚାର୍ଯ୍ୟ। ଯାହା ହଉ, ବର୍ତ୍ତମାନ ସେ ସ୍ଥାନଟି ହେଉଛି ବେଲାରୀ ଜିଲ୍ଲାର ନୈଦୁପାଟଣା ନାମରେ ହେଉଛନ୍ତି ପ୍ରସିଦ୍ଧ ଅଛି। ଏବଂ ମୂଳ ନାମ ତାଙ୍କର ଥିଲା ନିୟମାନନ୍ଦ। ଗ୍ରାମ ଅନୁସାରେ ନିମ୍ବାର୍କ ହେଉଛନ୍ତି ତାଙ୍କୁ କୁହାଯାଇଛି। ନିମ୍ବାପୁରରୁ ନିମ୍ବାର୍କା ଆଚାର୍ଯ୍ୟକୁ ଯୋଡ଼ି ଦିଆଯାଇଛି। ଏବଂ ନିମ୍ବାର୍କାଚାର୍ଯ୍ୟ ପ୍ରସିଦ୍ଧ ସନ୍ଥ ଭାବରେ ଭାରତବର୍ଷରେ ଅନେକ ସ୍ଥାନ ପରିଭ୍ରମଣ କରିଛନ୍ତି। ଏବଂ ଥରେ ଜଣେ ସାଧୁଙ୍କୁ ତାଙ୍କର ଗୃହକୁ ଅନ୍ନଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଅନ୍ନଭୋଜନ ପ୍ରସ୍ତୁତ ହେଲା ବେଳକୁ ପ୍ରାୟ ସନ୍ଧ୍ୟା ସମୟ ହୋଇଯାଇଥିଲା। ସେଇ ସାଧୁ ଜଣକ ସନ୍ଧ୍ୟା ସମୟ ଉପଗତ ହେବାରୁ ଅନ୍ନଭୋଜନ କରିବାକୁ ମନା କରି ଦେଇଥିଲେ ଏବଂ ସନ୍ଧ୍ୟା ପରେ ଅନ୍ନଭୋଜନ ତାଙ୍କ ସମ୍ପ୍ରଦାୟର ନିୟମ ବହିର୍ଭୂତ ଥିଲା। ତେଣୁ ନିୟମାନନ୍ଦ ବଡ଼ ଅଡ଼ୁଆରେ ପଡ଼ିଲେ। ସାଧୁ ନିମନ୍ତ୍ରିତ ହୋଇ ଭୋଜନ ନ କରି ଫେରିଗଲେ ତାଙ୍କର ପାପ ହେବ ବୋଲି ଭାବି ଅତ୍ୟନ୍ତ ଚିନ୍ତିତ ମଧ୍ୟ ହେଲେ। ତେଣୁ କିଛି ଉପାୟ ଆଉ ପାଇଲେନି। ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ଏଇ ଦୁର୍ଦିନରେ ସହାୟକ ହେବା ପାଇଁ ପ୍ରାର୍ଥନା କଲେ। ଭଗବାନ ତାଙ୍କର ପ୍ରାର୍ଥନା ଶୁଣି ସେ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେବାରୁ ସୁଦର୍ଶନ ଚକ୍ର ପଶ୍ଚିମ ଦିଗରେ ସୂର୍ଯ୍ୟଙ୍କୁ ଆବୃତ କଲେ। ସୁଦର୍ଶନ ଯେତେବେଳେ ଚକ୍ରଙ୍କର ତେଜ ବିକିରଣ ହୋଇ ସୂର୍ଯ୍ୟଙ୍କ କିରଣ ଭଳି ଧରାପୃଷ୍ଠରେ ଦେଖାଗଲା, ସାଧୁଙ୍କୁ ଯିଏକି ହେଉଛନ୍ତି ନିୟମାନନ୍ଦ ଡାକି ଆଣି ଏକ ନିମ୍ବ ଗଛ ଆଢ଼ୁଆଳରେ ରଖି ସୁଦର୍ଶନ ଚକ୍ରର ତେଜକୁ ଦେଖେଇଦେଲେ ଏବଂ ନିୟମାନନ୍ଦଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଲା। ନିୟମାନନ୍ଦ ଭଗବାନଙ୍କୁ ଆଶ୍ରୟ କରି ଏହି ଅଲୌକିକ ଘଟଣା ଘଟାଇ ପାରିଥିବାରୁ ଏବଂ ନିମ୍ବ ଗଛ କଡ଼ରେ ସୂର୍ଯ୍ୟଙ୍କୁ ସାଧୁଙ୍କୁ ଦର୍ଶନ କରାଇ ପାରିଥିବାରୁ ସେ ନିମ୍ବାର୍କ ନାମରେ ମଧ୍ୟ ହେଉଛନ୍ତି ପ୍ରସିଦ୍ଧି ହେଲେ। ଅର୍ଥାତ୍ ନିମ୍ବ ଅର୍କ, ଅର୍କ କହିଲେ ଭଗବାନ ସୂର୍ଯ୍ୟଙ୍କୁ ବୁଝାଯାଏ। ତେଣୁ ନିମ୍ବ ଅର୍କ, ନିମ୍ବ ଗଛ ପାଖରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରାଇଥିଲେ। ତେଣୁ ତାଙ୍କ ଦ୍ୱାରା ଶ୍ରୀମଦ୍ ଭଗବତ ଗୀତାରେ ସବୁ ରଚନା ମଧ୍ୟ ପ୍ରଚାର ହେଇଛି ଅନେକ କଥା, ଆଉ ଭାଷ୍ୟ ମଧ୍ୟ ପ୍ରାଞ୍ଜଳ ଭାବରେ ତାଙ୍କର ଅନେକ ଭାଷ୍ୟ ବି ଅଛି। ଆଚାର୍ଯ୍ୟମାନଙ୍କର ଅନୁସୃତ ପନ୍ଥା ଏବଂ ପୂର୍ବପକ୍ଷ ଏବଂ ପରପକ୍ଷ ଧାରାକୁ ଗ୍ରହଣ କରି ସୁନ୍ଦର ପ୍ରାଞ୍ଜଳ ଭାବରେ ନିଜର ମତବାଦକୁ ସେ ଉପସ୍ଥାପନ କରିଛନ୍ତି ବିଭିନ୍ନ ପ୍ରକାର ହେଉଛନ୍ତି ତାଙ୍କର ଭାଷ୍ୟକ ମାଧ୍ୟମରେ। ଏବଂ ସେ ନିଜର ମତବାଦକୁ 10ଟି ଶ୍ଲୋକରେ ସାଧାରଣ ପାଠକମାନଙ୍କ ଅବଗତି ନିମନ୍ତେ 10 ଶ୍ଲୋକୀ ନାମକ ଏକ କ୍ଷୁଦ୍ର ଗ୍ରନ୍ଥ ମାଧ୍ୟମରେ ପ୍ରଚାର କଲେ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କର ମତବାଦକୁ ପ୍ରଚାର କରି ଗ୍ରନ୍ଥମାନ ରଚନା କରିଛନ୍ତି। ଏବଂ ତାଙ୍କର 10 ପ୍ରଧାନ ଶିଷ୍ୟଙ୍କ ମଧ୍ୟରୁ କେଶବ କାଶ୍ମୀରୀ ତାଙ୍କର ମତବାଦ ପ୍ରଚାର ପାଇଁ ବ୍ରହ୍ମସୂତ୍ର ଏବଂ ଭଗବତ ଗୀତାରେ ମଧ୍ୟ ଭାଷ୍ୟ ରଚନା କରିଛନ୍ତି। ତେଣୁ ନିମ୍ବାର୍କଙ୍କର ମତରେ ବ୍ରହ୍ମ ହେଉଛନ୍ତି ସଗୁଣ, ସର୍ବଗୁଣ ନିଧାନ, ସକଳ ଦୋଷ ରହିତ। ରାମାନୁଜ ମଧ୍ୱଙ୍କ ଭଳି ସେ ବିଷ୍ଣୁଙ୍କ ବ୍ରହ୍ମ ଭାବରେ ସ୍ୱୀକାର ନ କରି କୃଷ୍ଣଙ୍କୁ ବ୍ରହ୍ମ ବୋଲି ସ୍ୱୀକାର କଲେ। ରାଧାକୃଷ୍ଣଙ୍କର ହେଉଛନ୍ତି ସହଧର୍ମିଣୀ ଭାବରେ ପ୍ରଚାର କଲେ। ତ କିଏ କି ରାଧା, ଯିଏକି କୃଷ୍ଣଙ୍କର ସହଧର୍ମିଣୀ, ଏଭଳି ଭାବରେ ତାଙ୍କର ପ୍ରଚାର ପ୍ରସାର ସେ ମଧ୍ୟ କରିଛନ୍ତି। ପରମାତ୍ମା ରୂପରେ ଶ୍ରୀକୃଷ୍ଣ ଏବଂ ଜୀବାତ୍ମା ରୂପରେ ରାଧା ମଧ୍ୟ ସ୍ୱୀକୃତ ହେଲେ। ତାଙ୍କ ଦ୍ୱାରା ବିଶ୍ଳେଷିତ ଦର୍ଶନରେ ରାଧାକୃଷ୍ଣଙ୍କୁ ପ୍ରାଧାନ୍ୟତା ଦିଆଯାଇଛି। ନିମ୍ବାର୍କଙ୍କର ରାଧାକୃଷ୍ଣ ଗୋଲକର ନିତ୍ୟକୃଷ୍ଣ ନିତ୍ୟ ରାଧା ଭାବରେ ସେ ପ୍ରଚାର କରିଛନ୍ତି। ସେମାନେ ଗୋଲକରେ ନିତ୍ୟ ଲୀଳାର ପ୍ରବିଷ୍ଟ ହୋଇଛନ୍ତି ଏବଂ ଯାହାକୁ ନିମ୍ବାର୍କାଚାର୍ଯ୍ୟ ଅତି ସୁନ୍ଦର ଭାବରେ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି ସେ ସମୟରେ। ଆପଣମାନେ ଦେଖୁଛନ୍ତି, ଅଳ୍ପ ଟିକେ ଟିକେ ଝୁପ୍ ଝୁପ୍ ବର୍ଷା ସେ କ୍ଷେତ୍ରରେ ଚାଲିଛି। ତା ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ଚାଲିଛନ୍ତି। ଯେହେତୁ ସିଂହଦ୍ୱାର ବର୍ତ୍ତମାନ ସୁଦ୍ଧା ଖୋଲା ଅଛି, ପ୍ରଭୁଙ୍କର ଦର୍ଶନ ବି ଚାଲିଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ସେଥିପାଇଁ ପବିତ୍ର ପାବନ କ୍ଷେତ୍ରରେ ନୀଳକନ୍ଦର ବାସୀ ଜଗନ୍ନାଥ ମହାପ୍ରଭୁ ଅନନ୍ୟ ଲୀଳା କରିଥାନ୍ତି। ଯାହା ହଉ, ନିମ୍ବାର୍କଙ୍କର ମତରେ ଜଗତ ସୃଷ୍ଟି ଲୀଳା ଭାବରେ ପ୍ରଚାରିତ ହେଲା। ବ୍ରହ୍ମ କାରଣ ହେଲେ ଜଗତ କାର୍ଯ୍ୟ ହେଲା। ବ୍ରହ୍ମ ଚେତନ ହେଲେ ଜଡ଼ ହୋଇଥିବାରୁ ଅଚେତନ ହେଲା। ଜଗତ ବ୍ରହ୍ମ ମଧ୍ୟରେ ଅଚେତନ ଚେତନ ଭାବ ରହିବାରୁ ଭେଦ ସମ୍ଭବ ହେଲା। ତେଣୁ ବ୍ରହ୍ମ ଅଂଶୀ ଏବଂ ଜୀବ ଅଂଶ ହେବାରୁ ବ୍ରହ୍ମ ଏବଂ ଜୀବ ମଧ୍ୟରେ ସମ୍ବନ୍ଧ ରହିଲା। ବ୍ରହ୍ମ ଉପାସ୍ୟ, ଜୀବ ଉପାସକ। ବ୍ରହ୍ମ ଜ୍ଞେୟ, ଜୀବ ଜ୍ଞାନ ହୋଇଥିବାରୁ ଜୀବ ବ୍ରହ୍ମ ମଧ୍ୟରେ ଭେଦ ରହିଲା। ମାତ୍ର ଜୀବ ଅଂଶ ଏବଂ ବ୍ରହ୍ମ ଅଂଶୀ ହେବାରୁ ଜୀବ ଓ ବ୍ରହ୍ମ ମଧ୍ୟରେ ସମ୍ବନ୍ଧ ମଧ୍ୟ ରହିଛି ଏବଂ ଜୀବ ଅବସ୍ଥା ଭେଦରେ ବ୍ରହ୍ମ ସହିତ ଭିନ୍ନ ଓ ଅଭିନ୍ନ ମଧ୍ୟ ହେଲା। ତେଣୁ ସଂସାର ଦଶାରେ ଜୀବ ବ୍ରହ୍ମଙ୍କ ଠାରୁ ଭିନ୍ନ, ମୁକ୍ତି ଦଶାରେ ଜୀବଠାରୁ ଅଭିନ୍ନ ହେଲା। ତେଣୁ ନିମ୍ବାର୍କଙ୍କର ଦର୍ଶନ ଦ୍ୱୈତାଦ୍ୱୈତ ତତ୍ତ୍ୱ ନାମରେ ସେ ନାମିତ କରିଛନ୍ତି ତାଙ୍କ ସମୟରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଏବେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ତା ଭିତରେ ଆମେ ଗୋଟିଏ ବିଶେଷ ସୂଚନା ଦେବୁ, ଯାହାକି ଆସନ୍ତାକାଲି ଯେହେତୁ ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଏବଂ ଶ୍ରୀ ବିଗ୍ରହମାନଙ୍କର ବୁଧବାର ପଡ଼ୁଛି, ବନକ ଲାଗି କାର୍ଯ୍ୟ ଅନୁଷ୍ଠିତ ହେବ। ତେଣୁ ଏ ଯେଉଁ ବନକ ଲାଗି କାର୍ଯ୍ୟ ଅନୁଷ୍ଠିତ ହେବ, ନିଶ୍ଚିତ ଭାବରେ ପ୍ରାୟତଃ ସନ୍ଧ୍ୟା 5 ଘଣ୍ଟା ଠାରୁ, ଯାହାକି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆସନ୍ତାକାଲି ମଧ୍ୟ ବିଶେଷ ସୂଚନା ଦର୍ଶକ ବନ୍ଧୁମାନଙ୍କ ପାଇଁ, ଯାହାକି ସନ୍ଧ୍ୟା ସେଇ 4ଟା ପରେ, ଆନୁମାନିକ ସେଇ 4ଟା 5ଟା ଠାରୁ ରାତି 9ଟା 9:30 ପର୍ଯ୍ୟନ୍ତ ମନ୍ଦିର ହେଉଛନ୍ତି ଦର୍ଶନ ବନ୍ଦ ରହିବ। ଯାହା ହଉ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ବ୍ୟବସ୍ଥା ନିଶ୍ଚିତ ଭାବରେ ଏ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମେ ଆଚାର୍ଯ୍ୟ ପାଦ ନିମ୍ବାର୍କାଚାର୍ଯ୍ୟ, ଜଣେ ପ୍ରସିଦ୍ଧ ସନ୍ଥ, ଭାରତବର୍ଷର ପ୍ରଖ୍ୟାତ ସନ୍ଥ, ତାଙ୍କ କଥାକୁ ମଧ୍ୟ ଯାହାକି ଆଲୋଚନା କରୁଥିଲେ। ତେଣୁ ପ୍ରଭୁ ଯିଏକି ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିମ୍ବାର୍କଙ୍କର ଅନୁସାରେ କର୍ମ, ଜ୍ଞାନ, ଉପାସନା, ପ୍ରପତ୍ତି, ଗୁରୁ ପ୍ରପତ୍ତି, ଏଇ ପାଞ୍ଚଟି ମୁଖ୍ୟ ସାଧନ ବାଟ ତାଙ୍କର। କାରଣ ଅନେକ ସାଧକମାନଙ୍କର ତାଙ୍କର ସବୁ ହେଉଛନ୍ତି ଗୋଟିଏ ଗୋଟିଏ ମାର୍ଗଦର୍ଶନ ସେମାନେ କରିଥାନ୍ତି। ତେଣୁ ନିମ୍ବାର୍କାଚାର୍ଯ୍ୟଙ୍କର ମଧ୍ୟ ସେଭଳି ତାଙ୍କର କହୁଛନ୍ତି ଗୋଟିଏ ଗୋଟିଏ ପ୍ରକାର ମାର୍ଗକୁ ସେ ଦର୍ଶନ କରିଥାନ୍ତି। ଏଥିମଧ୍ୟରୁ ଗୋଟିଏ ବି ମୁଖ୍ୟ ସାଧନର ବାଟ ହେବ ଗୃହୀତ ହେଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୁଖ୍ୟ ସାଧନର ଅଧିକାରୀ ବୋଲି ନିମ୍ବାର୍କ ପ୍ରଚାର କଲେ। ଏବଂ ଯାହାକି ଭଗବାନଙ୍କର ପ୍ରପତ୍ତି ଦ୍ୱାରା ଭଗବାନ ଜୀବମାନଙ୍କୁ ଅନୁଗ୍ରହ କରନ୍ତି। ଅନୁଗ୍ରହ ଦ୍ୱାରା ଜୀବର ଭଗବାନଙ୍କ ପ୍ରତି ନୈସର୍ଗିକ ଭକ୍ତି ଉଦୟ ହୁଏ। ଏହି ଭଗବତ ଭକ୍ତି ଭଗବତ ସାକ୍ଷାତକାର କରାଏ। ଏହା ଫଳରେ ଜୀବ ଭଗବତ ଭାବାପନ୍ନ ହୋଇ ସମସ୍ତ କ୍ଲେଶରୁ ମୁକ୍ତି ପାଏ। ଶରୀର ସମ୍ବନ୍ଧ ରହିବା ଯାଏଁ ଭଗବତ ପ୍ରପତ୍ତି ଆଉ ହୁଏ ନାହିଁ ବୋଲି ନିମ୍ବାର୍କ ପ୍ରଚାର କରିଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ହେଉଛନ୍ତି ବିଶେଷ କଥା ଶରୀର ଜ୍ଞାନ କହିଲେ ହେଉଛନ୍ତି ଅନେକ ପ୍ରକାର ଚିନ୍ତା। ଚିନ୍ତା ହେଉଛି ସବୁଠାରୁ ଆପଣ ଦେଖିବେ ଆପଣଙ୍କୁ ବିବ୍ରତ କରେ ସଦାବେଳେ। ତେଣୁ ଚିନ୍ତା ତ କିଛି କିଛି ରହିଛି, ରହିବ, ତଥାପି ଆପଣମାନେ ଦେଖିବେ ପ୍ରତ୍ୟେକ ସମୟରେ ଚିନ୍ତା ଠାରୁ ଦୂରରେ ଆପଣ ରହିବାକୁ ହେଉଛନ୍ତି ଚେଷ୍ଟା କରିବେ। କାରଣ ଚିନ୍ତା ଯଦି କଲେ ତାହେଲେ ଶରୀର କ୍ଷୀଣ ହେବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ଅନ୍ୟାନ୍ୟ ରୋଗ ବଢ଼ିବ। ଏଗୁଡ଼ିକ ହେଉଛି ତାର ମୂଳ କାରଣ। ସେଥିପାଇଁ ଚିନ୍ତା ଆସିଲେ ମଧ୍ୟ ଆପଣ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ଭଗବାନ କ'ଣ କହୁଛନ୍ତି, ଭଗବାନଙ୍କର ସମର୍ପଣ କରିଦେଲେ ଚିନ୍ତା ସେଇଠି ଅଧିକ ଆପଣଙ୍କର ନିଶ୍ଚିତ ଉପଶମ ହେବ। ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, କାରଣ ଭଗବାନଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ତେଣୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ସନ୍ଧ୍ୟା ସମୟ ଆଚାର୍ଯ୍ୟ ପାଦ ନିମ୍ବାର୍କାଚାର୍ଯ୍ୟ ଯାହାଙ୍କର ହେଉଛନ୍ତି ତାଙ୍କର ମତରେ ଜୀବ ମୁକ୍ତି ମାନ୍ୟ ଯେତେବେଳେ ହେଲା ନାହିଁ, ରାମାନୁଜ ଓ ନିମ୍ବାର୍କଙ୍କ ଉଭୟ ଭକ୍ତିକୁ ସାଧନା ବୋଲି ଗ୍ରହଣ କରିଥିଲେ। ରାମାନୁଜାଚାର୍ଯ୍ୟ ଐଶ୍ୱର୍ଯ୍ୟ ପ୍ରଧାନ ଭକ୍ତି ଉପରେ ଗୁରୁତ୍ୱ ଦେଉଥିବା ବେଳେ ନିମ୍ବାର୍କାଚାର୍ଯ୍ୟ ମାଧୁର୍ଯ୍ୟ ପ୍ରଧାନ ଭକ୍ତିକୁ ଗୁରୁତ୍ୱ ଦେଇଥିଲେ। ତେଣୁ ଓଡ଼ିଶାରେ ଶ୍ରୀମନ୍ଦିରର ସମ୍ମୁଖରେ ପ୍ରତିଷ୍ଠିତ ରାଧାବଲ୍ଲଭ ମଠ ନିମ୍ବାର୍କ ପନ୍ଥାର ମଠ, ଯାହାକି ହେଉଛନ୍ତି ପ୍ରଚାର ପାଇଁ ଏକ ବିଶିଷ୍ଟ କେନ୍ଦ୍ର ହେଲା। ତେଣୁ ଏବେ ବି ମଧ୍ୟ ସିଂହଦ୍ୱାର ସମ୍ମୁଖ ଭାଗରେ ରାଧାବଲ୍ଲଭ ମଠ ବି ଅଛି, ଯାହା ନିମ୍ବାର୍କ ସମ୍ପ୍ରଦାୟର ମଠ। ଯେଉଁ ମଠରେ ଯାହାକି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଓଡ଼ିଶାର ଗୋଟିଏ ପ୍ରଖ୍ୟାତ ସ୍ଥାନ। ନିମ୍ବାର୍କ ଆଚାର୍ଯ୍ୟ ସ୍ୱପ୍ରତିଷ୍ଠିତ ବୈଷ୍ଣବ ସିଦ୍ଧାନ୍ତର ପ୍ରଚାର କରିବା ନିମନ୍ତେ ପୁରୀ କ୍ଷେତ୍ରରେ ଆସି ପହଞ୍ଚିଥିଲେ। ତେଣୁ ସେ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ବନ୍ଦନା କଲେ। ତାଙ୍କ ମତରେ ଜଗନ୍ନାଥ ପ୍ରତ୍ୟକ୍ଷ ଭଗବାନ କୃଷ୍ଣ, ବଳଭଦ୍ର କୃଷ୍ଣାନୁଜ, ଯିଏକି କୃଷ୍ଣଙ୍କର ଅଗ୍ରଜ, ଏବଂ ସୁଭଦ୍ରା ଭକ୍ତି ହେଲେ। ବୈଷ୍ଣବତନ୍ତ୍ର ଅନୁସାରେ ଜଗନ୍ନାଥ ଉଭୟ ମଥୁରା ଏବଂ ଦ୍ୱାରିକା ଲୀଳା ଯାହାକୁ ନୀଳାଚଳରେ ରହି କରୁଛନ୍ତି। ଶ୍ରୀ ଜଗନ୍ନାଥ ମୂର୍ତ୍ତି ଶୁକ୍ଳ କୃଷ୍ଣବର୍ଣ୍ଣ ମୂର୍ତ୍ତି ସମନ୍ୱିତ ହୋଇଥିବାରୁ ସେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିର ପ୍ରତୀକ ଭାବରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଅନେକ ଆଚାର୍ଯ୍ୟମାନଙ୍କର ବିଭିନ୍ନ ପ୍ରକାରର ମଧ୍ୟ ଫିଲୋସଫି ରହିଛି। ପ୍ରେମମୟ ପରବ୍ରହ୍ମ ରାଧା ମାଲିଙ୍ଗ ବିଗ୍ରହ ବୋଲି ପ୍ରଚାର କରାଗଲା। ତେଣୁ ଶ୍ରୀକ୍ଷେତ୍ରକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ସେ ପ୍ରତିପାଦନ କରିଛନ୍ତି। ଶ୍ରୀ ରାଧାବଲ୍ଲଭ ମଠରେ ଭକ୍ତକବି ଜୟଦେବ ଅବସ୍ଥାନ କରି ରାଧାକୃଷ୍ଣ ଭାବଧାରାକୁ ଗୀତଗୋବିନ୍ଦ ମାଧ୍ୟମରେ ପ୍ରକାଶ କଲେ ଏବଂ ଶ୍ରୀକୃଷ୍ଣଙ୍କୁ ଅବତାରୀ ଭାବରେ ଚିତ୍ରଣ କରି ଦଶ ଅବତାର ସ୍ତୁତି ରଚନା କରି ଗୀତ ଗୋବିନ୍ଦଙ୍କୁ ଆହୁରି ମଧ୍ୟ ପୁଷ୍ଟ କରିଦେଲେ। ରାଧାକୃଷ୍ଣଙ୍କର ପ୍ରେମମୟ ଲୀଳାକୁ ବର୍ଣ୍ଣନା କରି ତାହା ଦେହାତୀତ ବୋଲି ମଧ୍ୟ କୁହାଯାଇଛି ତାଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ପ୍ରାଚୀନ ଲେଖା ଅନୁସାରେ। ରାଧାକୃଷ୍ଣଙ୍କର ପ୍ରେମମୟ ଲୀଳାକୁ ବର୍ଣ୍ଣନା କରି ତାହା ଦେହାତୀତ ବୋଲି ପ୍ରମାଣ କରିଛନ୍ତି ଯେ ସାମାନ୍ୟ ଲୀଳା ସେ ନୁହଁ, ଯଦି ଚ ଅତୀବ ପ୍ରେମର ଲୀଳା, ତଥାପି ତାହା ହେଉଛନ୍ତି ଅପ୍ରାକୃତ ଲୀଳା ବୋଲିକି ହେଉଛନ୍ତି ପ୍ରତିପାଦନ କରାଯାଇଛି। ତେଣୁ ଶୃଙ୍ଗାର ରସ ଯେଉଁ କଥା, ସେଇ ଲୀଳା କେବଳ ସମାଧି ଭାବରେ ବୁଝିହେବ ବୋଲି ମଧ୍ୟ ପ୍ରଚାର ହୋଇଛି। ଶୃଙ୍ଗାର ରସ ପ୍ରାଧାନ୍ୟ ଥିବା ଗୀତଗୋବିନ୍ଦ ମାଧ୍ୟମରେ ରାଧା ରୂପକ ଜୀବର କୃଷ୍ଣ ସଙ୍ଗେ ମିଳନର ପ୍ରୀତିବର୍ଣ୍ଣନ ବୋଲି ଦର୍ଶାଯାଇଛି ଏବଂ ରାଧା ଭାବଟିକୁ ଭଗବତ ପ୍ରାପ୍ତିର ମୂଳ ଆଧାର ଭାବରେ ମଧ୍ୟ ଗ୍ରହଣ କରାଗଲା। ସେଥିପାଇଁ ହେଉଛନ୍ତି ଆରାଧୟତେ ରାଧା। ଆରାଧନା ଯିଏ ଭଗବାନଙ୍କୁ ମନ ପ୍ରାଣ ଦେଇ କରେ, ସେ ଭାବଟିକି ମଧ୍ୟ ରାଧା ଭାବ କୁହାଯାଏ। ତେଣୁ ଭଗବାନଙ୍କର ପ୍ରପତ୍ତି ମିଳିପାରିବ ବୋଲି ମଧ୍ୟ ପ୍ରଚାର କରାଯାଇଛି। ସେ ସମୟରେ ଯେଉଁମାନେ ଭଗବାନଙ୍କୁ ନିଜ ସଖୀ ରୂପରେ ସଜେଇ ତାଙ୍କର ପାଖରେ ସମର୍ପିତ ହୋଇଥାନ୍ତି। ଶ୍ରୀକୃଷ୍ଣ ଯେ ଏକମାତ୍ର ପୁରୁଷ, ଆଉ ସମସ୍ତେ ନାରୀ, ତେଣୁ ନାରୀ ଭାବରେ ହିଁ ଭଗବାନ କୃଷ୍ଣଙ୍କର ମୂଳ ତତ୍ତ୍ୱକୁ ଆମେ ବୁଝିପାରିବା। ତେଣୁ ଯେଉଁମାନେ ଏଥିପାଇଁ କୁହାଯାଏ ସିଏ ହେଉଛନ୍ତି ଜଣେ କେବଳ ପୁରୁଷ, ଆଉ ସମସ୍ତେ ହେଉଛନ୍ତି ନାରୀ। ତେଣୁ ନାରୀ ଭାବରେ ଭଗବାନଙ୍କୁ ସେବା କରିବା ପାଇଁ ଯଦି ଆମେ ଇଚ୍ଛା ପ୍ରକାଶ କରି ମନ ପ୍ରାଣ ବଚନରେ ହେଉଛନ୍ତି ଭକ୍ତି କରିବା, ଭଗବାନଙ୍କର ଦିନେ ନା ଦିନେ କୃପା ହେବ, ଏଥିରେ ସନ୍ଦେହ ନାହିଁ। ସେଭଳି ଭାବରେ ନିମ୍ବାର୍କଙ୍କର ବ୍ୟାଖ୍ୟା ଗୁଡ଼ିକରେ ଲକ୍ଷ୍ମୀଙ୍କ ସ୍ଥାନ ରାଧା, ବିଷ୍ଣୁଙ୍କ ସ୍ଥାନ କୃଷ୍ଣ ଗ୍ରହଣ କଲେ। ରାଧା କେବଳ ତାଙ୍କର ପ୍ରେମିକା ନୁହନ୍ତି, ସର୍ବଯୁଗର ତାଙ୍କର ପ୍ରେୟସୀ ଦେବୀ ସହଚାରିଣୀ ବୋଲି ମଧ୍ୟ ସେ ହେଉଛନ୍ତି ତାକୁ ପ୍ରତିପାଦନ କରେଇଛନ୍ତି। ରାଧାକୃଷ୍ଣଙ୍କର ଆରାଧନାକୁ ପ୍ରପତ୍ତିର ଭାଜନ ଦେବା ଲାଗି ସର୍ବଶ୍ରେଷ୍ଠ ଉପାୟ ବୋଲି ନିମ୍ବାର୍କ ତାଙ୍କର ଗ୍ରନ୍ଥ ମାଧ୍ୟମରେ ପ୍ରକାଶ କରିଛନ୍ତି। ରାଧାକୃଷ୍ଣ ତତ୍ତ୍ୱକୁ ନିମ୍ବାର୍କାଚାର୍ଯ୍ୟ ସମୟଠାରୁ ପ୍ରଚାରିତ ହେଲେ ମଧ୍ୟ ଓଡ଼ିଶାର ବ୍ରାହ୍ମଣ ପଣ୍ଡିତମାନେ ଭାଗବତରେ ରାଧା ନାମଟି ନଥିବାରୁ ସେହି ତତ୍ତ୍ୱଟିକୁ ସହଜରେ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ସମୟରେ ଓଡ଼ିଶାର ସନ୍ଥ ସାଧକ ପଞ୍ଚସଖାମାନଙ୍କ ମଧ୍ୟରେ କନିଷ୍ଠ ସଖା ଅଚ୍ୟୁତାନନ୍ଦ ଦାସ ନିମ୍ବାର୍କ ପନ୍ଥାର ରାଧାକୃଷ୍ଣ ତତ୍ତ୍ୱକୁ ଗ୍ରହଣ କରି ତାକୁ ଅଧିକ ରୁଦ୍ଧିମନ୍ତ କଲେ ଏବଂ ତାଙ୍କ ଦର୍ଶନରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଗୋଲୋକ ନିବାସ ତତ୍ତ୍ୱଟି ଗୃହୀତ ହେଲା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ବି ମଧ୍ୟ ଜଣେ ହେଉଛନ୍ତି ପ୍ରଖ୍ୟାତ ସନ୍ଥ, ଯିଏକି ଓଡ଼ିଶାର। ତେଣୁ ପଞ୍ଚ ମହନ୍ତଙ୍କ ମଧ୍ୟରେ ସେ ଜଣେ ମହନ୍ତ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଏ ପଞ୍ଚସଖା ଓଡ଼ିଶା ମହନ୍ତ ମାନେ ପଞ୍ଚସଖା ବୋଲି କୁହାଯାଇଛି। 1500 ଶତାବ୍ଦୀର ପଞ୍ଚସଖା, ବରିଷ୍ଠ ପଞ୍ଚସଖା ନିଶ୍ଚିତ ଭାବରେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଲୋକ ଲୀଳାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପିତ କରିଛନ୍ତି ତାଙ୍କର ଲେଖା ମାଧ୍ୟମରେ ଏବଂ ଯାହାକୁ ନିମ୍ବାର୍କାଚାର୍ଯ୍ୟଙ୍କର କଥାକୁ ଉତ୍କଳୀୟ ବୈଷ୍ଣବ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଅଧିକ ଗ୍ରହଣ କରିଛନ୍ତି। ତେବେ ଯାହା ହେଉ, ଏ ସନ୍ଧ୍ୟା ସମୟ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାର, ବର୍ଷା ଟୋପେ ଟୋପେ ବି ହେଉଛି। ତେଣୁ ବର୍ଷା ଯେହେତୁ ଟିକେ ଲାଗିଛି, ରାଧା ସେଠାରେ ରାଧାକୃଷ୍ଣଙ୍କର ଭାବକୁ ନିତ୍ୟ ଭାବ ନିମ୍ବାର୍କାଚାର୍ଯ୍ୟ ଯାହା ପ୍ରତିପାଦନ କରିଛନ୍ତି, ରାସକୁ ନିତ୍ୟ ରାସ, ଲୀଳାକୁ ଗୋଲକ ଲୀଳା ଭାବରେ ପ୍ରକାଶ କରିଛନ୍ତି। ଏହି ଭାବଟିରେ ରାଧାକୃଷ୍ଣଙ୍କର ରାଗାନୁଗା ଭାବଟି ପ୍ରକାଶ ନ ପାଇ ନିତ୍ୟ ଭାବଟି ପ୍ରକାଶ ପାଇଛି। ଅଚ୍ୟୁତାନନ୍ଦ ଦାସ ଶ୍ରୀକୃଷ୍ଣଙ୍କର ଗୋଲକ ଲୀଳାକୁ ସ୍ୱୀକାର କରି ତାଙ୍କର ସଗୁଣ ନିର୍ଗୁଣ ମଧ୍ୟ ଭାଗରେ ମଧ୍ୟ ସମନ୍ୱୟ ଆଣିଛନ୍ତି ଏବଂ ଯୋଗ ମାର୍ଗରେ ଗମନ କରି ରାଧାକୃଷ୍ଣଙ୍କର ଲୀଳାକୁ ଭ୍ରୁଲତା ମଧ୍ୟରେ ଦେଖିହେବ ବୋଲି ମଧ୍ୟ ସେ ଦର୍ଶାଇଛନ୍ତି। ଜୀବକୁ ରାଧା ଭାବରେ ଏବଂ କୃଷ୍ଣଙ୍କୁ ପରମାତ୍ମା ଭାବରେ ସମନ୍ୱିତ କରି ସହସ୍ରାର ଚକ୍ରରେ ଜୀବ ସହିତ ପରମାତ୍ମାଙ୍କର ମିଳନ ହିଁ ହେଉଛନ୍ତି ରାଧା କୃଷ୍ଣ ତତ୍ତ୍ୱର ନିତ୍ୟ ରାସ ମିଳନ ବୋଲି ପ୍ରତିପାଦନ ହେଇଛି। ତେଣୁ ଇଏ ହେଉଛନ୍ତି ଗୋଟିଏ ଭାବର କଥା, ମହାଭାବର କଥା। ତାଙ୍କ ଦ୍ୱାରା ରଚିତ ଶୂନ୍ୟ ସଂହିତା ରାଧା ଭାବଟିକୁ ଅଲଗା କରି ପ୍ରଦର୍ଶିତ କରିବା ପାଇଁ ଏକ ନାଟକର ଅବତାରଣା କଲେ। ସେଇ ନାଟକଟିରେ ଯାହାକି ରାଧାଙ୍କର ଭାବକୁ ନିତ୍ୟ ଭାବ, ସତ୍ୱଗୁଣ ଉପରେ ଆଧାରିତ ଭାବ ବୋଲି ବର୍ଣ୍ଣନା କଲାବେଳେ ଅଷ୍ଟପାଟବଂଶୀମାନଙ୍କର ଭାବଟି ରାଜସିକ ଭାବରେ ଦର୍ଶାଇଛନ୍ତି। ତେଣୁ ଏହିପରି ଏକ ଛଳନାର ନାଟକ ସୃଷ୍ଟି କରି ଅଷ୍ଟପାଟବଂଶୀମାନଙ୍କୁ ନେଇ ଗୋଲକରେ ରାଧାକୃଷ୍ଣଙ୍କର ନିତ୍ୟରାସ ଦର୍ଶନ କରେଇ ପ୍ରମାଣ କରିଦେଲେ ଯେ ଅଷ୍ଟପାଟବଂଶୀମାନଙ୍କର ରାଜସିକ ଭାବ ରାଧାଙ୍କର ସତ୍ୱ ଭାବରେ ଯଥେଷ୍ଟ ନ୍ୟୁନ। ଏହି ବିଚାରଧାରାକୁ ଯଦି ଆମେ ଦେଖିବା, ନିମ୍ବାର୍କଙ୍କର ଚିନ୍ତାଧାରା ପ୍ରତିଫଳିତ ସେଇଠି ମଧ୍ୟ ହେଇଛି। ତେଣୁ ନିମ୍ବାର୍କାଚାର୍ଯ୍ୟ ସର୍ବପ୍ରଥମେ କୃଷ୍ଣ ଭକ୍ତି ଧାରାକୁ ପ୍ରଚାର କରି ଜଗନ୍ନାଥଙ୍କୁ କୃଷ୍ଣ ବୋଲି ବିଚାର କରିବାରୁ ପରେ ପରେ ବଲ୍ଲଭ କୃଷ୍ଣ ଭକ୍ତି ଧାରାରେ ପୁଷ୍ଟି ମାର୍ଗ ଚୈତନ୍ୟ ଯାହାକି ହେଉଛନ୍ତି କୃଷ୍ଣ ଭକ୍ତି ଧାରାରେ ରାଗାନୁଗା ଭାବରେ ପ୍ରତିପୋଷଣ କଲେ। ତାଙ୍କ ସମୟରୁ ଜଗନ୍ନାଥ କୃଷ୍ଣ ହେଲେ। ପରବର୍ତ୍ତୀ ସମୟରେ ଏହି ଭାବଟି ମଧ୍ୟ ପ୍ରଚାର ପ୍ରସାର ଲାଭ କଲା ଏବଂ କୃଷ୍ଣ ତତ୍ତ୍ୱ ଭାବଟି ଅଧିକ ଆରୋପିତ ହେଲା। ତେବେ ଯାହା ହେଉନା କାହିଁ, ଭାରତବର୍ଷର ପ୍ରଖ୍ୟାତ ସନ୍ଥମାନଙ୍କ ମଧ୍ୟରେ ଏସବୁ ଯେଉଁ ସନ୍ଥମାନେ ଆସିଛନ୍ତି, ସେ ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଏସବୁ ଆଚାର୍ଯ୍ୟମାନେ ଯେଉଁ ଆସିଛନ୍ତି, ଆଚାର ପ୍ରଭୁ ଧର୍ମମ୍ ଧର୍ମସ୍ୟ ପ୍ରଭୁରଚ୍ୟୁତ, ସେସବୁ ଆଚାର ବିଚାରକୁ ନେଇ ଭଗବାନଙ୍କର ବିଭିନ୍ନ ପ୍ରକାରର ଲୀଳା ସଂଘଟିତ ହେଇଛି ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ବିଭିନ୍ନ ପ୍ରକାରର ହେଉଛନ୍ତି, ଆପଣମାନେ ଦେଖିବେ ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଅଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛେ। ବିଶେଷ ଭାବରେ ଆସନ୍ତାକାଲି ପ୍ରଭୁଙ୍କର ବନକ ଲାଗି ମଧ୍ୟ ଅନୁଷ୍ଠିତ ହେବ। ପ୍ରାୟତଃ 4-5 ଘଣ୍ଟା ଅପରାହ୍ନ ପରେ ପ୍ରଭୁଙ୍କର ଯେହେତୁ ଭୋଗମଣ୍ଡପ ବଢ଼ିବ, ଭୋଗମଣ୍ଡପ ଦ୍ୱିତୀୟ ଭୋଗମଣ୍ଡପ ବଢ଼ିଲା ପରେ ବନକ ଲାଗି ନୀତି ଦତ୍ତ ମହାପାତ୍ର ମାନଙ୍କ ଦ୍ୱାରା ଯାହାକି କରାଯାଇଥାଏ, ତାହା କାଲି ଯେହେତୁ ଅନୁଷ୍ଠିତ ହେବ, ତେଣୁ ନିଶ୍ଚିତ ଭାବରେ ଅପରାହ୍ନ ପରେ ପ୍ରାୟ 4-5 ଘଣ୍ଟା ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଭକ୍ତମାନେ ପାଇବେ ନାହିଁ। ତେଣୁ ଯେହେତୁ ଭଗବାନଙ୍କର ଗୋଟିଏ ସେ ହେଉଛନ୍ତି ଗୁପ୍ତ ନୀତି, ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପାଇବେ ନାହିଁ। ଏତତ ବ୍ୟତୀତ ସନ୍ଧ୍ୟା ଧୂପ ପୂଜା ମଧ୍ୟ ହେଉଛନ୍ତି ଆଜି ଅନୁଷ୍ଠିତ ହେଇ ବିଶେଷ ଭାବରେ ଏବେ ସନ୍ଧ୍ୟା ଧୂପ ମଧ୍ୟ ବଢ଼ିବା ହେଉଛନ୍ତି ହେଇସାରିବଣି। ପ୍ରାୟତଃ ପୁରା ସନ୍ଧ୍ୟା ଧୂପର ବଢ଼ିବା ସମୟ ଆମେ ଦେଖି ସାରିଲାଣୁ। ଯେହେତୁ ଆସ୍ତେ ଆସ୍ତେ ଆମେ ଜାଣିପାରିବା ଯେ କେବଳ ବଜ୍ର କବାଟ ବନ୍ଦ ହେଇଗଲେ ସମ୍ପୂର୍ଣ୍ଣ ସନ୍ଧ୍ୟା ଧୂପ ବଢ଼ିଯାଇଥିବ। ତେଣୁ ସେଇ ସମୟ ମଧ୍ୟ ଉପଗତ, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ହେଉଛନ୍ତି ଯେଉଁମାନେ ଆସିଛନ୍ତି ଦର୍ଶନ କରିବାକୁ। ପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। କାରଣ ଏଇଠି ଭଗବାନଙ୍କର ଦର୍ଶନ ସର୍ବସ୍ୱ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟ କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ବଡ଼ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରିଛନ୍ତି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ହେଉଛନ୍ତି ଲୀଳା ବିଧୃତ କଳେବର, ଲୀଳା ହେଉଛନ୍ତି ଏଭଳି ଲୀଳା ଜଗନ୍ନାଥଙ୍କର, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ମଧ୍ୟ ଧରିପାରେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଚାଲିଛି ଯାହାକି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା। ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାନ ବ୍ୟବସ୍ଥା, ସେ ବ୍ୟବସ୍ଥାଟି ହେଉଛି ସ୍ୱତନ୍ତ୍ର, ଯାହା ଭଗବାନଙ୍କର ହେଉଛନ୍ତି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରିବେ ଏବଂ ମଣିଷ ଯେଭଳି ଲୀଳା କରେ ସେଇଭଳି ଲୀଳା ପ୍ରଭୁ ଏଠି କରୁଛନ୍ତି। ତେଣୁ ଅନେକ ଆଚାର୍ଯ୍ୟ ମଧ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ହେଉଛି ଗୋଟିଏ ଏଭଳି ବ୍ୟବସ୍ଥା। ଏ ବ୍ୟବସ୍ଥାକୁ ସାଧାରଣ ଭାବରେ ମଣିଷ ଜାଣିପାରିବ ନାହିଁ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏସବୁ ହେଉଛି ପ୍ରଭୁଙ୍କର ରୀତିନୀତି ଲୀଳାକୁ ନେଇ ପ୍ରତ୍ୟେକ ହେଉଛନ୍ତି କାର୍ଯ୍ୟ କରାଯାଇଥାଏ, ଏଥିରେ ସନ୍ଦେହ ନାହିଁ। ଯାହା ହେଉ, ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି ସେ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଲୀଳା ଆବାହମାନ କାଳରୁ ଅଛି। ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ ପାଇଁ ସେମିତି ଆସୁଛନ୍ତି, ଆସୁଥିବେ ମଧ୍ୟ। କାରଣ ପ୍ରଭୁଙ୍କର ଦର୍ଶନ, ଏଠି ଦର୍ଶନ ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ କୁହାଯାଏ ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶ୍ରୀ ଶିଖି ପୁଚ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ଯାହା ଜୟ ଜଗନ୍ନାଥର ଟିଭି ପରଦାରେ ଭକ୍ତମାନେ, ଦର୍ଶକ ବନ୍ଧୁ ଘରେ ରହି ମଧ୍ୟ ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରିବା ସହିତ ଯାହାକି ଆମେ ଆନନ୍ଦ ବଜାର କ୍ରିୟତାଂଶ ମଧ୍ୟ ଦେଖୁଛେ। ଭକ୍ତମାନଙ୍କର ଗହଳି ଲାଗିଛି, ଝୁପୁ ଝୁପୁ ବର୍ଷା ବି ହେଉଛି। ତା ଭିତରେ ସାନ୍ଧ୍ୟ ସମୟର ଆମର ସିଧା ପ୍ରସାରଣର କଥା ପ୍ରବାହ ଜାରି ରହିଛି ଏବଂ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ତାଙ୍କୁ ଅନୁରୋଧ କରିବି ସେ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ଏ ଯେଉଁ ଅପୂର୍ବ ସନ୍ଧ୍ୟା ସମୟରେ ଭଗବାନଙ୍କର ଲୀଳା ଗାଥା କଥାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।